ହ୍ୟାଲୋ, ମୋର ସମସ୍ତ ଶିକ୍ଷାର୍ଥୀ, ଛାତ୍ରଛାତ୍ରୀ ଏବଂ ଭାଇ ଭଉଣୀମାନଙ୍କୁ ମୋର ଡିଭାଇନ୍ ଶିକ୍ଷା ସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସର୍ବପ୍ରଥମେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନେ ଦେଖୁଛନ୍ତି ଡିଭାଇନ୍ ଶିକ୍ଷା ସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲ୍। ତେଣୁ ପ୍ରତ୍ୟେକ ଦିନ ଭଳି, ପ୍ରତ୍ୟେକ ଭିଡ଼ିଓ ଭଳି ଆଜି ମଧ୍ୟ ତୁମମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମୁଁ ତିଆରି କରିଛି, ଯାହାକି ସାକ୍ଷାତ ରୂପାନ୍ତରୀକରଣ ଶିଖିବା ହେଲା ଯେ ସଦସ୍ୟ ସନ୍ତାନର ନ୍ୟାୟ ରୂପ ଗୁଡ଼ିକୁ କେମିତି ଆମେ ସାକ୍ଷାତ ରୂପାନ୍ତରୀକରଣ କରିବା, ସେ ସମ୍ପର୍କରେ ଆଜି ଭିଡ଼ିଓଟି ମୁଁ ତିଆରି କରିଛି। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ ଏବଂ ମଝିରେ ମଝିରେ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ ବକ୍ସରେ ଅଭିଯୋଗ ସମ୍ବନ୍ଧୀୟ କମେଣ୍ଟ ବକ୍ସରେ ଲେଖିବେ ଏବଂ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ଏବଂ ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବା। ତେଣୁ ଦେଖିନେବା, ଭିଡ଼ିଓଟିକୁ ଆରମ୍ଭ କରିବା ଯେ ସାମେଷ୍ଟ୍ରେସ୍କୁ ସାକ୍ଷାତ ରୂପାନ୍ତରୀକରଣ କରିବା। ଆଜିର ପ୍ରଶ୍ନ ରହିଛି, ଆମେ ସାମେଷ୍ଟ୍ରେସ୍କୁ କେମିତି ବା ନ୍ୟାୟ ରୂପକୁ ଆମେ କେମିତି ସାକ୍ଷାତ ରୂପାନ୍ତରୀକରଣ କରି ଶିଖିବା ହେଲା। ତେଣୁ ଦେଖ, ସାମେଷ୍ଟ୍ରେସ୍କୁ ସାକ୍ଷାତ ରୂପାନ୍ତରୀକରଣ କରି କେମିତି କରିବା। ତେଣୁ ଦେଇଛି ଏଠି ସାମେଷ୍ଟ୍ରେସ୍। ସାମେଷ୍ଟ୍ରେସ୍କୁ ପ୍ରଥମେ ଆମେ ଭାଙ୍ଗିଦେବା ବା ସାମେଷ୍ଟ୍ରେସ୍ କେମିତି ଗଠନ ହେଇଛି ଦେଖ ଯେ ସାମେଷ୍ଟ୍ରେସ୍ ସ ଯୁକ୍ତ ଆ ସା, ମ ଯୁକ୍ତ ଏ ମେ, ସ ଯୁକ୍ତ ମୁଦୁନି ସ ଯୁକ୍ତ ଟ ଯୁକ୍ତ ର ଯୁକ୍ତ ଏ ଷ୍ଟ୍ରେ ଯୁକ୍ତ ସ, ସାମେଷ୍ଟ୍ରେସ୍। ତାପରେ ତା ତଳେ ଲେଖିବା ସାମେଷ୍ଟ୍ରେସ୍ ଆମ କେଉଁ ସଂସ୍ଥାନରେ ଅଛି, ଲେଖିବା ଦ୍ୱିତୀୟ ସଂସ୍ଥାନ। ତାପରେ ସାମେଷ୍ଟ୍ରେସ୍ର ଚିତ୍ର ବା ତାର ଆକାର ସେ ପକେଟ ରଖିଯା ବାବା, ଦୀର୍ଘ ଲଗେଇବୁ। ସାମେଷ୍ଟ୍ରେସ୍ର ଆକାର। ତେଣୁ ସାମେଷ୍ଟ୍ରେସ୍ ଆମ ଦ୍ୱିତୀୟ ସଂସ୍ଥାରେ ଅଛି। ତେଣୁ ଦ୍ୱିତୀୟ ସଂସ୍ଥାରେ ଆମେ ଆକାର କରିଦେଲେ କ'ଣ? ଉଲ୍ଟା ସି ହେଲା, ଉଲ୍ଟା ସି। ଏଇ କୋଣରେ ସେ କୋଣରେ ଆମର ମ ମ ରହିଲା, ତାପରେ ଉପରେ ଆମର ସ ରହିଲା, ତଳେ ଆମର ପ ରହିଲା। ତାପରେ ସାମେଷ୍ଟ୍ରେସ୍କୁ ଆମେ କ'ଣ କରିବା? ଏଇ ପ୍ରଥମେ ଲେଖିବା ମୂଳ ତ୍ରିପଦୀ, ତାପରେ ଆମେ ଦେଖିବା ନୂତନ ତ୍ରିପଦୀ। ତେଣୁ ମୂଳ ତ୍ରିପଦୀ ତଳେ ଆମେ ତର୍କ ବାକ୍ୟ ଗୁଡ଼ିକୁ କ୍ରମାନ୍ୱୟରେ ଲେଖିବା। ପ୍ରଥମେ କ'ଣ? ଆ ଏ ଏ ଲେଖିଲେ। ତାପରେ ଆରେ ଲେଖିବା ଆମେ ସମସ୍ତ ସ ମଟା ଲେଖିବା। ତାପରେ ଏ ହେଉଛି ଆମର ନଞ୍ଜର ତର୍କ ବାକ୍ୟ, ତେଣୁ କୌଣସି ପ ମ ନୁହେଁ ଲେଖିବା। ତାପରେ ଏ ଲେଖିବା, ଆମର ସିଦ୍ଧାନ୍ତ ଆସିଲା ଏ କୌଣସି ପ ସ ନୁହେଁ। ପ୍ରଥମେ ଆମର ପକ୍ଷ ପଦ ଆଗ ଆସିବ, ତାପରେ ଆମର ସାଧ୍ୟ ପଦ ଆସିବ। ମ ମ ହେଲା ମଧ୍ୟ ପଦ, ତେଣୁ ସିଦ୍ଧାନ୍ତ ଆସିବ ଆମର କୌଣସି ପ ସ ନୁହେଁ। ଏତିକି ଲେଖି ସାରିଲା ପରେ ଆମେ ଦେଖିବା ସାମେଷ୍ଟ୍ରେସ୍ରେ ମ ଅଛି କି ନାହିଁ ଦେଖିବା। ତେଣୁ ସାମେଷ୍ଟ୍ରେସ୍ ଆମର ମ ଅଛି। ତେଣୁ ମ ଦ୍ୱାରା ମୁଁ କ'ଣ କରିଥିଲି ନା ହେତୁ ବାକ୍ୟମାନଙ୍କର ସ୍ଥାନ ପରିବର୍ତ୍ତନ ହୁଏ, ମୁଁ କହିଥିଲି ପୂର୍ବ ଭିଡ଼ିଓରେ ମଧ୍ୟ ଜଣାଇଥିଲି ହେଲା। ମ ଦ୍ୱାରା ହେତୁ ବାକ୍ୟମାନଙ୍କର ସ୍ଥାନ ପରିବର୍ତ୍ତନ ହୁଏ। ତେଣୁ ଏଠି ମୂଳ ତ୍ରିପଦଯୁକ୍ତର ସାଧାବୟବକୁ ନୂତନ ତ୍ରିପଦୀର ପକ୍ଷାବୟରେ ବ୍ୟବହାର ହୁଏ ଏବଂ ମୂଳ ତ୍ରିପଦଯୁକ୍ତିର ପକ୍ଷାବୟବକୁ ନୂତନ ତ୍ରିପଦଯୁକ୍ତର ସାଧାବୟବରେ ବ୍ୟବହାର ହୁଏ। ଏହା ହେଉଛି ଆମର ସ୍ଥାନ ପରିବର୍ତ୍ତନ ହେଲା। ତାପରେ ସ୍ଥାନ ପରିବର୍ତ୍ତନ ହେଇସାରିଲା ପରେ ଆମେ ଦେଖିବା ନୂତନ ତ୍ରିପଦଯୁକ୍ତିର ସାଧାବୟବ କିଏ ଅଛି? ଏ ଅଛି। ଏ ପରେ କିଏ ଅଛି? ପ୍ରଥମ ଏ, ପ୍ରଥମ ଏ, ମୋ ପରେ ଆମର ଏ ଅଛି। ତେଣୁ ଏ ପରେ ଆମର କିଏ ଅଛି? ସ। ସ ଦ୍ୱାରା ତାକୁ ଆମେ ସ ଦ୍ୱାରା ସରଳ ସମର୍ଥନ କରିବା। ତେଣୁ ଏର ସରଳ ହେଉଛି ଏ, ତାପରେ ସମର୍ଥନ ହେବ ହେଲା। ସମର୍ଥନ ଉଦ୍ଦେଶ୍ୟ ପଦ ଯିଏ ଥିବ ସେ ବିଧେୟ ସ୍ଥାନକୁ ପଳେଇ ଆସିବ ଏବଂ ବିଧେୟରେ ଯିଏ ଅଛି ସେ ଉଦ୍ଦେଶ୍ୟ ସ୍ଥାନକୁ ପଳେଇ ଆସିବ। ଅର୍ଥାତ୍ କୌଣସି ମ ପ ନୁହେଁ ହେବ ହେଲା। ଉପରେ ଆମର ପ ମ ଥିଲା, ଏଇଟା ଆମର କୌଣସି ମ ପ ନୁହେଁ ହେବ। ତାପରେ ଦେଖିବା ଆମେ, ତାପରେ ଆମର ଟ ଅଛି, ଟ ଦ୍ୱାରା କିଛି ହେବନି, ର ଦ୍ୱାରା କିଛି ହେବ ନାହିଁ। ତାପରେ ଆମର ତଳେ ଅଛି କ'ଣ? ଆ ତର୍କ ବାକ୍ୟ, ଅର୍ଥାତ୍ ନୂତନ ତ୍ରିପଦଯୁକ୍ତର ପକ୍ଷାବୟବକୁ ଦେଖିବା ଆମେ। ପକ୍ଷାବୟରେ କିଏ ଅଛି ଆମର? ଆ। ଆ ପରେ କିଏ ଅଛି? ମ ଅଛି, ମ ଅଛି। ତେଣୁ ମ ଦ୍ୱାରା ଆମର କାମ ଅଲରେଡ଼ି ସରିଯାଇଛି, କାମ ହେଇଯାଇଛି। ତାପରେ ଦେଖିବା ମୂଳ ତ୍ରିପଦୀ ନୂତନ ତ୍ରିପଦୀ ସିଦ୍ଧାନ୍ତ ଆମର କ'ଣ ହେବ? ଏ ହେବ ହେଲା। ଏ ଆ ସିଦ୍ଧାନ୍ତ ଆସିବ ଏ। ଏରେ ଆମର ଆସିବ କୌଣସି ସ ପ ନୁହେଁ, ଏତେ ଆମେ ଲେଖିଲେ। ତାପରେ ମୂଳ ତ୍ରିପଦୀର ସିଦ୍ଧାନ୍ତ ଏବଂ ନୂତନ ତ୍ରିପଦୀର ସିଦ୍ଧାନ୍ତକୁ ଆମେ ଦେଖିବା ଯେ ପଦ ଦୁଇଟା ଆମର ସମାନ ଅଛି କି ନାହିଁ ଦେଖିବା। ତେଣୁ ମୂଳ ତ୍ରିପଦୀର ସିଦ୍ଧାନ୍ତରେ କିଏ କ'ଣ ଅଛି? କୌଣସି ପ ସ ନୁହେଁ ଅଛି ଏବଂ ନୂତନ ତ୍ରିପଦୀର ସିଦ୍ଧାନ୍ତରେ କ'ଣ ଅଛି? କୌଣସି ସ ପ ନୁହେଁ ଅଛି। ତେଣୁ ପଦ ଦୁଇଟା ଆମର ସମାନ ଅଛି କି? ସମାନ ନାହିଁ। ତେଣୁ ଯୁକ୍ତି ଆମର ଠିକ୍ ହେଇ ନାହିଁ। ତେଣୁ ଶେଷରେ ଯେଉଁ ଲାଷ୍ଟ ଏ ଅଛି, ଲାଷ୍ଟ ଏ ଅଛି, ହେଲା, ଏ ଉପରେ କିଏ ଅଛି? ସ ଅଛି। ତେଣୁ ନୂତନ ତ୍ରିପଦୀ ଯୁକ୍ତିର ସିଦ୍ଧାନ୍ତ ଯେଉଁ ଏ ହେଇଛି, ଏ ତର୍କ ବାକ୍ୟ ହେଇଛି, ୟାକୁ ଆମେ ପୁଣି ସ ଦ୍ୱାରା ସ୍ୱର ସମ୍ବର୍ତ୍ତନ କରିଦେବା। ତେଣୁ ଏର ସ୍ୱର ହେଲା ଏ, ତାପରେ ସମ୍ବର୍ତ୍ତନ ଉଦ୍ଦେଶ୍ୟ ବିଧେୟ ହେଇଯିବ, ବିଧେୟ ଉଦ୍ଦେଶ୍ୟ ହେଇଯିବ। ଅତଏବ ଯେ କୌଣସି ପ ସ ନୁହେଁ, ଏ ତର୍କ ହେଲା। ତେଣୁ ବର୍ତ୍ତମାନ ଦେଖ, ମୂଳ ତ୍ରିପଦୀ ସିଦ୍ଧାନ୍ତ ନୂତନ ତ୍ରିପଦୀ ସିଦ୍ଧାନ୍ତ ସମାନ ହେଇଗଲା। ତେଣୁ ଯୁକ୍ତିରେ ଆମର ସମ୍ପୂର୍ଣ୍ଣ ଠିକ୍ ହେଇଗଲା। ତେଣୁ ଏ ଆ ଏ କୁ ମିଶିକି ନା କ'ଣ ନାମକରଣ ହେଇଛି? ଏ ଆ ଏ ସେଲାରେଣ୍ଟ। ସେଲାରେଣ୍ଟ ହେଉଛି ଆମର ପ୍ରଥମ ସଂସ୍ଥାନରେ ଅଛି, ହେଲା। ତେଣୁ ସାମେଷ୍ଟ୍ରେସ୍ ଆମର ଥିଲା ସଦୋଷ ସଂସ୍ଥାନ। এই ସଦୋଷ ସଂସ୍ଥାନକୁ ସାକ୍ଷାତ ରୂପାନ୍ତରୀକରଣ କରି ପ୍ରଥମ ସଂସ୍ଥାନ ସେଲାରେଣ୍ଟରେ ପରିଣତ ହେଲା। ହେଲା। ଆଚ୍ଛା, ତାପରେ ଏତିକି ଲେଖିଲେ ଆମକୁ 3 ମାର୍କ ମିଳିବ। ତାପରେ 7.5 ମାର୍କିଆ କୋଶ୍ଚିନ୍କୁ ଆମେ କେମିତି ଲେଖିବା, ହେଲା, ତାକୁ ଭଲ ଭାବରେ ଦେଖିବା। ତେଣୁ ଆମେ ପ୍ରଥମେ କ'ଣ କରିବା ନା ସାମେଷ୍ଟ୍ରେସ୍ ଆମେ ବର୍ଣ୍ଣନା କରିବା, ହେଲା। ବର୍ଣ୍ଣନା କେମିତି କରିବା ଯେ ସାମେଷ୍ଟ୍ରେସ୍ ଦ୍ୱିତୀୟ ସଂସ୍ଥାନ ଏକ ବୈଧ ନ୍ୟାୟ ଅଟେ, ପୂର୍ଣ୍ଣଚ୍ଛେଦ। ଏହାର ସ୍ୱରବର୍ଣ୍ଣ ଗୁଡ଼ିକ ହେଲା କିଏ? ଆ, ଏ ଏବଂ ଏ। ଯଥାକ୍ରମେ ମୂଳ ତ୍ରିପଦୀର ସାଧାବୟବ, କମା ପକ୍ଷାବୟବ ଏବଂ ସିଦ୍ଧାନ୍ତରେ ବ୍ୟବହାର ହୋଇଛି, ପୂର୍ଣ୍ଣଚ୍ଛେଦ। ତାପରେ ସାମେଷ୍ଟ୍ରେସ୍ର ବ୍ୟଞ୍ଜନ ବର୍ଣ୍ଣ ମ ଦ୍ୱାରା ହେତୁ ବାକ୍ୟମାନଙ୍କର ସ୍ଥାନ ପରିବର୍ତ୍ତନ କରାଯାଇଛି। ଅର୍ଥାତ୍ ମୂଳ ତ୍ରିପଦୀ ଯୁକ୍ତିର ସାଧାବୟବକୁ ନୂତନ ତ୍ରିପଦୀ ଯୁକ୍ତିର ପକ୍ଷାବୟବରେ ଏବଂ ମୂଳ ତ୍ରିପଦୀ ଯୁକ୍ତିର ପକ୍ଷାବୟବକୁ ନୂତନ ତ୍ରିପଦୀର ସାଧାବୟରେ ବ୍ୟବହାର ହୋଇଛି, ପୂର୍ଣ୍ଣଚ୍ଛେଦ। ନୂତନ ତ୍ରିପଦୀ ଯୁକ୍ତିର ସାଧାବୟବକୁ ସ ଦ୍ୱାରା ସ୍ୱର ସମ୍ବର୍ତ୍ତନ କରାଯାଇଛି, ପୂର୍ଣ୍ଣଚ୍ଛେଦ। ନୂତନ ତ୍ରିପଦୀ ଯୁକ୍ତିର ସିଦ୍ଧାନ୍ତ ଏ ତର୍କବାକ୍ୟ ହୋଇଛି, ପୂର୍ଣ୍ଣଚ୍ଛେଦ। ଏହାକୁ ପୁଣି ସ ଦ୍ୱାରା ସ୍ୱର ସମ୍ବର୍ତ୍ତନ କରାଯାଇଛି, ପୂର୍ଣ୍ଣଚ୍ଛେଦ। ତେଣୁ ସାମେଷ୍ଟ୍ରେସ୍ ସାକ୍ଷାତ ଭାବେ ପ୍ରଥମ ସଂସ୍ଥାନର ସେଲାରେଣ୍ଟକୁ ରୂପାନ୍ତରିତ ହୋଇଛି ଲେଖିବା, ହେଲା। ଦେଖ, ୟାର ବର୍ଣ୍ଣନା ମୁଁ ପରବର୍ତ୍ତୀ ନେକ୍ସଟ ପେଜରେ ରଖିଛି ଏଇଟା। ତାକୁ ଭିଡ଼ିଓଟାକୁ ଭଲସେ ଦେଖ କ'ଣ ଲେଖା ହେଇଛି, ହେଲା। ଲେଖା ହେଇଛି ବର୍ଣ୍ଣନା, ହେଲା, ସାମେଷ୍ଟ୍ରେସ୍ ଦ୍ୱିତୀୟ ସଂସ୍ଥାନର ଏକ ବୈଧ ନ୍ୟାୟ ରୂପ ଅଟେ, ପୂର୍ଣ୍ଣଚ୍ଛେଦ। ଏହାର ସ୍ୱର ବର୍ଣ୍ଣ ଗୁଡ଼ିକ ହେଲା ଆ, ଏ ଏବଂ ଏ। ଯଥାକ୍ରମେ ମୂଳ ତ୍ରିପଦୀ ଯୁକ୍ତିର ସାଧାବୟବ, କମା ପକ୍ଷାବୟବ ଏବଂ ସିଦ୍ଧାନ୍ତ ରୂପେ ବ୍ୟବହୃତ ହୋଇଛି, ପୂର୍ଣ୍ଣଚ୍ଛେଦ। ମୂଳ ତ୍ରିପଦୀ ଯୁକ୍ତିର ବ୍ୟଞ୍ଜନ ବର୍ଣ୍ଣ ମ ଦ୍ୱାରା ସ୍ଥାନ ପରିବର୍ତ୍ତନ କରାଯାଇଛି, ପୂର୍ଣ୍ଣଚ୍ଛେଦ। ଅର୍ଥାତ୍ ମୂଳ ତ୍ରିପଦୀ ଯୁକ୍ତିର ସାଧାବୟବକୁ ନୂତନ ତ୍ରିପଦୀ ଯୁକ୍ତିର ପକ୍ଷାବୟବରେ ଏବଂ ମୂଳ ତ୍ରିପଦୀ ଯୁକ୍ତିର ପକ୍ଷାବୟବକୁ ନୂତନ ତ୍ରିପଦୀ ଯୁକ୍ତିର ସାଧାବୟବରେ ବ୍ୟବହାର ହୋଇଛି, ପୂର୍ଣ୍ଣଚ୍ଛେଦ। ନୂତନ ତ୍ରିପଦୀ ଯୁକ୍ତିର ସାଧାବୟବକୁ ସ ଦ୍ୱାରା ସରଳ ସମ୍ବର୍ତ୍ତନ କରାଯାଇଛି, ପୂର୍ଣ୍ଣଚ୍ଛେଦ। ଏହାର ସିଦ୍ଧାନ୍ତ ଏ ତର୍କବାକ୍ୟ ହୋଇଛି, ପୂର୍ଣ୍ଣଚ୍ଛେଦ। ତେଣୁ ସାମେଷ୍ଟ୍ରେସ୍ ସାକ୍ଷାତ ଭାବେ ପ୍ରଥମ ସଂସ୍ଥାନ ବା ନିର୍ଦ୍ଦୋଷ ସଂସ୍ଥାନର ସେଲାରେଣ୍ଟକୁ ରୂପାନ୍ତରିତ ହୋଇଛି ଲେଖାଯାଇଛି, ହେଲା। ଠିକ୍ ଅଛି। ତେଣୁ ଏପରି ଭାବରେ ଆମେ ଅନ୍ୟ ସମସ୍ତ ନ୍ୟାୟ ରୂପ ଗୁଡ଼ିକୁ ସାକ୍ଷାତ ରୂପାନ୍ତରୀକରଣ କରିବା, ହେଲା। ତେଣୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତେବେ ଗୋଟେ ଗୋଟେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତେଣୁ ସମସ୍ତ ସାଙ୍ଗସାଥିମାନଙ୍କୁ, ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ ସମସ୍ତ ଶିକ୍ଷାର୍ଥୀମାନଙ୍କୁ ମୋ ତରଫରୁ ଗୋଟିଏ ଅନୁରୋଧ ମାତ୍ର, ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ହେଲା, ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେ ବି ଭିଡ଼ିଓ ତିଆରି କରୁଛି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେଣୁ ଏପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ରଖ। ତେଣୁ ଆଜି ପାଇଁ ଏତିକି। ପୁଣି ମୁଁ ଏପରି ଅନ୍ୟ ଭିଡ଼ିଓ ଗୁଡ଼ିକ ମଧ୍ୟ ତିଆରି କରିବି, ଅନ୍ୟ ନ୍ୟାୟ ରୂପ ଗୁଡ଼ିକ ମୁଁ ସାକ୍ଷାତ ରୂପାନ୍ତରୀକରଣ କରିବି। ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷାରେ ରୁହନ୍ତୁ। ଆଜି ପାଇଁ ଏତିକି, ଠିକ୍ ଅଛି।